ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ହେ, ଥକା ଲାଗିଗଲା। ଏଛେନ୍ ମୁଇଁ ଯାଇଥିଲି କିନି ଆୟୁର୍ ସ୍କୁଲ ଆଡ଼ମିସନ୍ ଲାଗି, ତ ସବୁ ଛୁଆମାନେ ଆସିକରି କହୁଛନ୍ ଯେ ସ୍କୁଲ ଆଡ଼ମିସନ୍ କର ବୋଲି। ଆଜ୍ଞାମାନେ କହୁଛନ୍, ଆଡ଼ମିସନ୍ କର, ଆଡ଼ମିସନ୍ କର ବୋଲି କହୁଛନ୍ ବୋଲିକରି ଆୟୁ କହେଲା। ତାପରେ ସେ ମୋର୍ ମାନେ ଛୋଟ୍ ଛୋଟ୍ ଛୁଆମାନେ ଏନ୍ତା ଯେତେ ପଢ଼ି ନାଇଁ ଯାଉଛନ୍, ମୋର୍ ନନ୍ଦ, ମୋର୍ ନାତୁଣୀ ମାନେ ସବୁ କହେଲା କି ମୁଇଁ ହଁ ଭାବଲୁ ଆର୍ ଆମେ ଦୁଇ ଲୋକ୍ ଫେର୍ ଯାଇଥିନୁ, ସେ ନାନା ଗୁଟେ ଆର୍ ମୁଇଁ। ଯେ ସେନ ଗଲାକେ ଜନା ପଡ଼ଲା ଯେ ଆଡ଼ମିସନ୍ ନାଇଁ କରବାର୍। ହାରି ଥକି ଖରାରେ ଏବେ ଆସିଛୁ ଜାନିଛ, ଆଡ଼ମିସନ୍ ହଉଛି ନା ବୋଲି। ଆମର ଏଇଟା ବି ଖୁଲ୍ଲା ନା ଜୀବନ ଜ୍ୟୋତି ଏକାଡେମୀ। ବସ୍ ଆନି ଆସ୍ବା ବୋଲିଥିଲେ, ତ ଦେଖୁଛେଁ ସେନ ଫେର୍ ଆଡ଼ମିସନ୍ କର୍ମା କି କେନ୍ତା ଯେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଯଦି ଆଜିର ଭିଡ଼ିଓଟା ଭଲ୍ ଲାଗେ, ପ୍ଲିଜ୍ ନାଇଁ କରି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ କେହି ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆରୁ କମେଣ୍ଟ କରି କରି ବତାବେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗ୍ସି। ଯଦି ଭଲ୍ ଲାଗ୍ସି ତ ଭଲ୍ କହିବେ, ଖରାପ ଲାଗ୍ସି ଖରାପ କହିବେ, ଇଆଡ଼ୁ ସିଆଡ଼ୁ କମେଣ୍ଟ ନାଇଁ କରିବେ, ଯେନ୍ତା କି ମତେ ଗରମ ହେବା ମୁଡ୍। ତ ସେଟା ଆରୁ ଚାଲନ୍ ଫିର୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍, ଇନ ଦେଖ, ମୁଇଁ ଶାଗ୍ ତୁନ୍ କାଟୁଛେଁ। ଆରୁ ଆଜି ଆମର୍ ଘରେ ବନବା ଆଲୁ ମୁନଗା, ତ ଆଲୁ, ମୁନଗା, ମଟର ଚଣା ଆରୁ ପୋଟଲର ଗୁଟେ ତରକାରୀ। ଆରୁ ହେନ୍ତା ତ ଯେନ୍ତା ମୁଇଁ ରାନ୍ଧସି ସବୁଦିନ ହେନ୍ତା ହିଁ ରାନ୍ଧମି। ତ ଚାଲନ୍ ଫିର୍ ଭିଡ଼ିଓଟା ଏଣ୍ଡ ତକ୍ ଆପଣମାନେ ଦେଖିକରି ଯିବେ। ଯଦି ଭଲ୍ ଲାଗୁଛେ ବେଲେ ଦେଖିବେ, ନାହେଲେ କେନ ବାଧ୍ୟ କରୁଛେଁ କହ କିନି। ତ ସେଟା ଆରୁ ଆଜି ଗୁଟେ କିନି ଭୁଲ୍ ବୁଝାମଣା ହେଇଗଲା ଜଣକ ସାଙ୍ଗେ, ଗୁଟେ ଏନ୍ତା ଦିଦି ଗୁଟେ ସାଙ୍ଗେ ୟୁଟ୍ୟୁବ୍ରେ ବୋଲ ତ ମାନେ ଜାନିଛନ୍ ତ ମୋର୍ ଝିଆରୀର ଆର୍ ମୋର୍ ଆଇଡି ଗୁଟେରେ ହିଁ ଚାଲ୍ସି, ଗୁଟେ ଇମେଲ୍ ଆଇଡିରେ ହିଁ ଚାଲ୍ସି। ତାଙ୍କର୍ ଯେନ୍ଟା ଓପନ୍ କରସନ୍ ମୋର୍ ବି ଓପନ୍ ହେସି, ମୋର୍ଟା ଯେନ୍ଟା ଓପନ୍ କରସନ୍ ତାଙ୍କର୍ ବି ହେସି। ମତେ ଯେନ୍ କମେଣ୍ଟ ଆସୁଛେ ତାଙ୍କର୍ ବି ସେ କମେଣ୍ଟ ଆସୁଛେ, ମୁଇଁ ଯେନ୍ କମେଣ୍ଟ ପଢ଼ୁଛେ ସେମାନେ ସେଟା ବି ପଢ଼ୁଛନ୍। ଯେନ୍ଟା ସବୁ କିଛି ଆମର୍ କନେକ୍ଟ ଅଛି ଅଲରେଡ଼ି, ତ ମୁଇଁ କିଛି ଇମେଲ୍ ଆଇଡି ଚେଞ୍ଜ ବି ନାଇଁ କରବା, ହେଟାରେ ଚଲୁଛେ। ଏ ଆୟୁ, ଦିମା ଥାନାକେ ପିଟଲୁ। ଦେଖା, ଦେଖା, ନା, ଏଇଠି ପିଟମୁ ମା, କାଟି ସାଥେ ଖାଇ ପୁରା। କୋତେ? ଛି ରେ, ଛି ରେ, ଛି ରେ, ଛି ରେ, ଛି। ଏବେ, ଏବେ କେତେ ଲମ୍ବା ବାହାରୁଛି। ଆୟୁ ପିଟଲା ମା। ଆୟୁ ଆସବାର ଆଗରୁ ତୁଇ କାନ୍ଦୁଥିଲୁ କେତେ? ଆୟୁ ତ ଇଛନ୍ ଆସଲା ସ୍କୁଲରୁ। ତୋତେ କହେଲା ବି, ନାନୀ ରେ, ମୁଇଁ ତୋତେ ଆମ୍ ଆନି ଦିଛେ ନାନୀ, ଆର୍ ଅଣ୍ଡା ଆନି ଦିଛେ ରେ ନାନୀ, ନାଇଁ କାନ୍ଦ ରେ ନାନୀ ବୋଲିଥିଲା, ହେଁ? ଆୟୁ ପିଟଲା ତୋତେ କେତେବେଲେ? କହ ତ। ବିନା ସୁଖେ ସୁଖେ ସେ ପିଲାକେ ଇଟା ମାର୍ ଖୁଆବାର୍ ଲାଗି କରୁଛୁ ଯେ। ହେଁ? ସୁଖେ ସୁଖେ ତୁଇ କାନ୍ଦବୁ, ଆର୍ ଆୟୁ ପିଟଲା ଯେ କାନ୍ଦୁଛେଁ ବୋଲବୁ ଯେ ହେଟା କେନ୍ତା? ଏଟା ଗୁଟେ କଥା କେଁ? ଆୟୁ ତୋତେ ଆୟୁ ଆମ୍ ଗୁଟେ ଆନିଦିଛେଁ ବୋଲିଥିଲା। ଗାଧି କରି ଆସିଲେ ତୋତେ ଆମ୍ ଦେବା, ଗାଧି ଯାଇଛେ ପରେ ସେ ପିଲା। ଆମ୍ ଆନି ଦିଛେ, ଗାଧି କରି ଆସିଲେ ତୋତେ ଦେବା ନା।
ତ ଦେଖିଲେ ତ ଅଂଶିକା କେନ୍ତା ପୁରା ଅରଷ୍ଟି କରୁଛେ। ତ ସେନ୍ତା ସେ ଦିଦିକେ ବି ଖରାପ ଲାଗଲା ବୋଲେ ତ ନାଇଁ, ମାନେ ସେ ସବୁ କିଛି ତ ନାଇଁ କହେନା, ଲେକିନ୍ ମୁଇଁ ତ ନାଇଁ ଜାନେ ସେ କମେଣ୍ଟ ଫମେଣ୍ଟ କାଣା କେନ୍ତା ହେଇଛେ, ଲେକିନ୍ ସେ ଦିଦି ନିକେ କାଣା ଗୋଟେ କମେଣ୍ଟ ଯାଇଥିଲା, ତ ମାନେ ରିପ୍ଲାଏ ଯାଇଥିଲା, ତ ସେଥିର୍ଲାଗି ବୋଧେ ସେ ଟିକେ ରାଗି ଯାଇଛନ୍। ତ ମୁଇଁ ତ ଜାନିଛେଁ ଯେ ସେ ଆଇଡି ଅଛେ ବୋଲିକରି, ତ ସେ ଆଇଡିରେ ମତେ କମେଣ୍ଟ କରସନ୍ ବୋଲିକରି, ତ ସେ ଆଇଡିରେ ମୁଇଁ କେନ୍ତା ଖରାପ କାଣା ଲେଖିପାରମି କହ କିନି, ଆର୍ ବିନା ସୁଖେ ସୁଖେ। ତ ପ୍ଲିଜ୍ ଦିଦି, ଯଦି ଦେଖୁଛ ବେଲେ ମାଫ କରବ, ଆରୁ ଯଦି କମେଣ୍ଟର ରିପ୍ଲାଏ ଯଦି ନାଇଁ ପଢ଼ବାର୍ ବେଲେ। ଚାଲନ୍ ଫିର୍ ଝଟପଟ ସେ ରାନ୍ଧି ପକାମା। ଆରୁ ଇନ କିନି ମୁଇଁ ଆଲୁ ଆର୍ ମଟର ଚଣାକେ ସିଝେଇ ଦେଇଥିଲି, ଘାଏ ଦୁଇ ଥର ଧୁଇଲି ଆର୍ ଏନ୍ତା ସିଝେଇଥିଲି ବୋଲ ତ ବେଲେ ଗୁଟେ ଦୁଇ ଦିନ ଆଗରୁ ମୁଇଁ ବୁତରେଇ ଦେଇଥିଲି। ତ ଆମର୍ ଏତେ ଫ୍ରିଜ୍ ନାଇଁ ନା, ଆନମୁ ଖୁବ୍ ଜଲ୍ଦି, ଆପଣମାନେ ଯେନ୍ତା ଜାନିଛନ୍, ଖୁବ୍ ଜଲ୍ଦି ଆନମୁ।
ଆନବାର୍ ତ ଚାଲିଛେ ପ୍ଲାନିଂ। ବେଲେ ଦେବକେ ଛୁଟି ନାଇଁ ହୁଏ କିନି, ହେଥିର୍ ଲାଗି ସେ ସାମାନ ପତର୍ ଯେନ୍ ଦିନ ନାଇଁ ବାହାରିବା କି ଆଗରୁ ଟିକେ ବନ୍ଦ କରିବେ କି ଆଗରୁ ଯଦି କହିବେ ବେଲେ ସେଦିନ ହିଁ ଆମେ ଆନି ଯାଇ ପାରସୁଁ। ହେଥିର୍ ଲାଗି ବୋଲିକରି ଜାଣା ଜିନିଷ୍ ବି କି ଦେଖୁଛନ୍ କି କେବେ ଟାଇମ୍ ବାହାର କରିକରି ବୁଲି ଯିବାର୍, ଲେକିନ୍ ସେମାନଙ୍କର ଶନିବାର ଦିନ ବି ଛୁଟି ନାଇଁ ହୁଏ। ତ ଶନିବାର ଦିନ ଗୁଟେ ସେମାନେ ଛୁଟି ନେଲେ ହେତା, ଲେକିନ୍ ଶନିବାର ଦିନରେ କେ ଜିନିଷ୍ ନୂଆଟା ଘିନବାର୍ ଶୁଭ ନାଇଁ ସେ ବେଲେ ଶନି ଲାଗ୍ସି। ଇଲେକ୍ଟ୍ରିକ୍ ସାମାନ ତ ବିଲକୁଲ ନାଇଁ ଘିନବାର୍ କଥା, ନୂଆ ଜିନିଷ୍ ଏଖା ନାଇଁ ଆନବାର୍ କଥା ଶନିବାର ଦିନ। ପୁରୁଣା ଜିନିଷ୍ ସବୁ ଯେତେ ଅଛି କିନି ସେଟା ମାନେ ନାଇଁ ଚାଲ୍ଲା ଜିନିଷ୍ ମାନେ ଶନିବାର ଦିନ ଯଦି ଫିକ୍ଲେ କିନି ଶନି ଟିକେ ଶାନ୍ତ ହେସି, ଆର୍ ନୂଆ ଜିନିଷ୍ ଆନ୍ଲେ କିନି ଶନି କୋପ୍ କରସନ୍ ବୋଲି ଏନ୍ତା ମୁଇଁ ନ୍ୟୁଜ୍ରେ ଗୁଟେ ଆଗ ଗୁଟେ ରାଶିଫଳ ଗୁଟେ ଆସୁଥିଲା, ତ ସେନ ମୁଇଁ ଶୁନିଥିଲି। ତ ହେଥିର୍ଲାଗି ନାଇଁ ଆନୁ, ବୁଧବାର ଦିନେ ଦେଖ୍ମୁ, ଫୁର୍ସତ୍ ହେଲେ ଆନ୍ମୁ ବୋଲିକରି ଏନ୍ତା କହିଛନ୍, ଯଦି ସାମାନ ଯଦି ନାଇଁ ବାହାରିବା ବେଲେ। ଆର୍ ଦେଖ, ବାଏର୍କେ ଧରିଥିଲେ କିନି ଛାଡ଼ି ନାଇଁ ହୁଏ, ତ ସେ ବାଏର୍କେ ସାମାନ କିନି ଫିର୍ ଅଲଗା ଲୋକ୍କେ ଦେଇଦେବେ ବେଲେ ସେ ସାମାନ ଫିର୍ ଆନି ନାଇଁ ହୁଏ ନା, ସେ ଫିର୍ ଅଲଗା ଲୋକ୍କେ ଦେଇଦେବା କିନି। ହେଥିର୍ ଲାଗି ସାମାନ ପତର୍ ଲାଗି ଏଖା ନାଇଁ ଯାଇପାରୁ କାହିଁ ବି। ତ ସେଟା ଆର୍ ପୁଟଲ୍କେ ମୁଇଁ ଝପେଇ ଦେଇଛେଁ ଭାଜି ହଉଥିବା ବୋଲି। ଆଇନ ଆସିଲେ ମୁଇଁ ମଟର୍ ଚନାକେ ଫିର୍ ଇଟା ଚାର୍ ପାଞ୍ଚ ଥର ଏନ୍ତା ମାନେ ଭଲ୍ କରି ଧୁଇଦେମି, ଯେନ୍ତାକି ସ୍ମେଲ୍ ନାଇଁ ଦେବା। ଆରୁ ଖରା ଦିନଟା କିନି ସଫା ପାଏନ୍ରେ ଘାଏ ଧୁଇଲି ଆର୍ ରଖିଦେଇଥିଲି, ଫିର୍ ବି ଟିକେ ସ୍ମେଲ୍ ଦେଲା ବାଗିର୍ ହଉଥିଲା। ଘାଏ କେତେ ଥର ଧୁଇଲି ଆର୍ ତ ସିଝେଇଥିଲି, ଲେକିନ୍ ଫିର୍ ବି ଆରୁ ନାଇଁ ହେଲା କିନି, ତ ହେଥିର୍ ଲାଗି ମୁଇଁ ଏଟାକେ ଭଲ୍ କରି ଟିକେ ଧୁଇଦେମି ବୋଲ ତ ସଫା କରି, ଯେନ୍ତାକି ସ୍ମେଲ୍ ନାଇଁ ଦେବା। ଆର୍ ଭଲ୍ କରି ପୁରା ଟାଇମ୍ ନେଇକରି ମସଲାକେ କଷି କରି ମଟର୍ ଚନାକେ ବି କଷମି, ଯେନ୍ତାକି ଇଟାର୍ ଯେନ୍ ସ୍ମେଲ୍ଟା ନାଇଁ ଆସ୍ବା ବୋଲ ତ। ବେଲେ ଫିକ୍ବାକେ ଲୋଭ୍ ଲାଗ୍ସି ଜାନିଛନ୍, ଟିକେ ଲୋଭନିଟା। ଆରୁ ତ ଆଗରୁ ବତୁରେଇ ଦେଇଥିଲି, ତ ସେ ଚିଙ୍ଗୁଡ଼ି ମାଛ୍ ଇଟା ମାନେ ରାନ୍ଧା ରୁନ୍ଧି କଲି କିନି, ଚିଙ୍ଗୁଡ଼ି ମାଛ୍ ବୋଲ ତ ଚିଙ୍ଗୁଡ଼ି ମାଛ୍ ରାନ୍ଧନି, ତ ମଟର୍ ଚନାକେ ନାଇଁ ରାନ୍ଧିଲି ନା, ତ ଫିର୍ ଧୁଇଲି, ପାଏନ୍କେ ପଲଟେଇ ଦେଲି ଆର୍ ଫିର୍ ରଖିଦେଇଥିଲି। ତ କ୍ୟା କରବ, ହେଇ ତ ଗଲା ସେଟା ଖରାପ। ଆରୁ ତ ହେତେବେଲେ ସ୍ମେଲ୍ ଜନା ନି ପଡ଼ୁଥିଲା, ସିଝାଲା ପରେ ଟିକେ ଟିକେ ଜଷ୍ଟ ସ୍ମେଲ୍ ଆସୁଥିଲା। ରାନ୍ଧଲା ପରେ ମତେ ଲାଗୁଛେ ଏନ୍ତା ନାଇଁ ହୁଏ, ସ୍ମେଲ୍ ତ ନାଇଁ ଆସେ ଏନ୍ତା ଲାଗୁଛେ। ତ ଏଇନ ମୁଇଁ ଆଲୁ, ସରି, ପୁଟଲ୍କେ ମୁଇଁ ଭାଜି ଦଉଛେଁ, ଆର୍ ଇ ସାଇଡ଼୍କେ ଆଲୁକେ ବି ହିଟି ପକଉଛେଁ। ଆରୁ ଦେଖ, ଗ୍ୟାସ୍ରଟା କିନି ସୁସ୍ତା କରି ରାନ୍ଧି ନାଇଁ ହୁଏ, ଚୁଲାରଟା ହେଲେ ସୁସ୍ତା କରି ବେଲେ ଗ୍ୟାସ୍ରଟା ଘଣ୍ଟେରେ ରନ୍ଧା ହେସି, ଆରୁ ଚୁଲାରଟା ଦେଖ 8 ବଜାରୁ ଷ୍ଟାର୍ଟ କରବ ଯେ 11 ବଜେ ତକ୍ ସର୍ବା। ତ ଏଇଟା ଗୁଟେ ତନ୍ଦ୍ରା ହେଇକି ଝଟପଟ ଝଟପଟ କଲେ ଯାଇକରି ହେସି କି ନି କହନ୍। ତ ସେଟା ଆରୁ ଯେନ୍ ମୁଇଁ କହୁଥିଲି ଦିଦି ଗୁଟେ ସାଙ୍ଗେ ବୁଝାମଣା ହେଇଯାଇଛେ, ମୁଇଁ ନାଇଁ ଜାନେ ଯେ କାଣା କମେଣ୍ଟ ଯାଇଥିଲା, କାଣା ହେଇଥିଲା ବୋଲି। ତ ସେ ପୁରା ରାଗରେ ଥର ଥରି ଯାଉଥିଲେ, ଆରୁ ମୁଇଁ ତତେ ଆଜ୍ ଠାରୁ କେବେ ବି କମେଣ୍ଟ ନାଇଁ କରେ, ତୋର ଭିଡ଼ିଓ କେବେ ବି ନାଇଁ ଦେଖା, ମୁଇଁ ତତେ ଖରାପ କଥା କିଛି ବି ନାଇଁ କହବାର୍। ହଁ, ମୁଇଁ ଜାଣିଛେଁ କେବେ ବି ମତେ ଖରାପ କଥା କିଛି ବି ନାଇଁ କହବାର୍। ଆରୁ ଜାନବୁ ଯେ ଗୁଟେ ଲୋକେ ମାନେ ଭୁଲ୍ ନାଇଁ କରି କରି ମନ୍ ଦୁଖାଲେ କେନ୍ତା ଲାଗ୍ସି, ତୋର୍ ବି ହେନ୍ତା ମନ୍ ଦୁଖବା, ସୁର୍ ପାଇବୁ ହେତେବେଲେ। ପୁରା ରାଗରେ ଥର ଥରି ଗଲେ। ତ ମୁଇଁ ତ ହେନ୍ତା କିଛି କହେବାର୍ ନାଇଁ, କାଣା କାଣା ମୋର୍ ଉପରେ ଏନ୍ତା ରାଗ ହଉଛନ୍ ମୁଇଁ ବୋଲଛେଁ, ଲେକିନ୍ ଦେଖ୍ଲା ବେଲ୍କେ କି ଜାନେ କାଣା ହେଇଛେ ଯେ ମୁଇଁ ସେ କମେଣ୍ଟ ଦେଖବାର୍ ବି ନାଇଁ କି ଜାନବାର୍ ବି ନାଇଁ, ଲେକିନ୍ ଫିର୍ ବି କହିଦିଛେଁ ମୁଇଁ କିଛି ବି ହେନ୍ତା କିଛି ନାଇଁ କହେବାର୍ ବୋଲିକରି। ତ ଯଦି ମୋର୍ ଭିଡ଼ିଓ ଦେଖୁଛ ବୋଲେ ଟିକେ ବୁଝବ, ପହିଲା ପଚରାବାର୍ କଥା ଯେ ତୁଇ ହେ କି ନାଇଁ ସେ, ତୁଇ ଏନ୍ତା ବୋଲିଛୁ କି ଆର୍ କିଏ ଫେର୍ ଲେଖିଦେଇଛେ ବୋଲିକରି। ତ ଦେଖ, ମୋର୍ ଥୋଡ଼ି ନା ମୁଇଁ ୟୁଟ୍ୟୁବ୍କେ ଲକ୍ କରିଛେଁ କହ? ମୋର୍ ଫୋନ୍ରୁ ଭେଲ୍ କିଏ ଲେଖିଦେଲା କି ମୋର୍ ଝିଆରୀର୍ ଫୋନ୍ରୁ ଭେଲ୍ କିଏ ଲେଖିଦେଲା, ମୋର୍ ଝିଆରୀ ଭେଲ୍ ଲେଖିଦେଲେ, ଏନ୍ତା କିଛି ହେସି। ତ ସେଥିର୍ଲାଗି ଟିକେ ପଚରାବାର୍ କଥା ଯେ କିଏ ଭେଲ୍ ଲେଖିଛି କି ତୁଇ ଭେଲ୍ ଲେଖିଛୁ ବୋଲିକରି। ତାପରେ ଯାଇକରି ଜାଣା ବି ଗୁଏଲ୍ ଦେବେ, ମତେ ଖରାପ ନାଇଁ ଲାଗେ ଜାଣା ବି ଗୁଏଲ୍ ଦେଲେ, କାରଣ ସେମାନେ ମନୁ ବଡ଼୍ ଆରୁ ଖରାପ କିଛି ବି ମତେ ନାଇଁ କହେବାର୍ କି ମୋର୍ କିଛି ବି ଖରାପ ନାଇଁ ଚାହବାର୍, ତ ମୁଇଁ କାଏଁ ଖରାପ ଭାବ୍ମି କହନ୍ କିନି। ତ ଏଇନ ଆଲୁକେ ମୁଇଁ ବସେଇ ଦେସି, ମାନେ ଭାଜି ଦେସି ବୋଲେ ତ ଲାଲ୍ ଜର୍ ଜର୍ ହେବାର୍ ତକ୍। ଆରୁ ଦେଖ୍ମା କେନ୍ତା ରାନ୍ଧୁଛେଁ।
ରାନ୍ଧଲା ବେଲେ ସୋର୍ ଆସିଛେ ଲେସିଙ୍ଗା ପତର୍ ନାଇଁ ବୋଲିକରି ଯାସି ଖଣା ତୁଲି ଆନ୍ମି, ଆଲୁ ଭାଜି ହଉଥିବେ ସୋର୍ ନି ଆସେ। ଦୁଇ ରାନ୍ଧି ଖୁବ୍ ନିଆ ଶୁଖିଛେ ସେ, କାଁ କରବ କହ, ନାଇଁ ଦେଲେ ଭଲ୍ ନାଇଁ ଲାଗେ।
ତ ଆଲୁ ପୁରା ଭାଜି ହେଲା ପରେ କିନି ମୁଇଁ ଏଇଟା କାଢ଼ିଦେଲି। ଆର୍ ଏଥିର୍ଲାଗି ମୁଇଁ ଆଲୁକେ କାଢ଼ଲି, ମାନେ ଭାଜିଲି ବୋଲ ତ ବେଲେ ଦେଖ, ମୁନଗାକେ ତ ମୁଇଁ ଆଗରୁ ନାଇଁ ସିଝାବାର୍ ନା, ସିଝାଲେ ହେଟା ଟେଷ୍ଟ ହିଁ ନାଇଁ ଆସେ, ତ ହେଥିର୍ଲାଗି ମୁନଗାକେ ନାଇଁ ସିଝାବାର୍। ତ ଆଲୁକେ ଟିକେ ନାଇଁ ଭାଜି ଦେଲେ କିନି ପୁରା ମାନେ ସେ ଆଲୁ ବିଲି ଯିବା କିନି ଯେତେବେଲେ ମୁନଗା ଭାଜି ହେବାର୍ ତକ୍କେ, ତ ହେଥିର୍ ଲାଗି। ଆରୁ ଇନ ଇ କଢ଼େଇରେ କିନି ତେଲ୍ ବେଶୀ ନାଇଁ ସରେ, ଆରୁ କମ୍ ତେଲ୍ରେ ବି ହେଇଯାଏସି। ଆର୍ ଦୁଇଟା କଢ଼େଇ ଅଛି ଯେ କିନି ପୁରା ସେ ଅଧିକା ତେଲ୍ ଖାଏସି, ଆରୁ ଟିକେ ତେଲ୍ ଯଦି ନାଇଁ ଦେବ ବୋଲେ କିନି ପୁରା ସାଇଡ଼୍ ସାଇଡ଼୍ରେ ପୁଡ଼ି ଯାଏସି, ପୁରା ହେନ୍ତା ହେସି। ତ ହେଥିର୍ ଲାଗି ଇ କଢ଼େଇରେ ମତେ ରାନ୍ଧବାକେ ଭଲ୍ ଲାଗ୍ସି। ଆର୍ ଇ କଢ଼େଇ ଦେଖ ପାଚିଗଲାନା ବୋଲେ ତ ତେଲ୍ରେ ସବୁ ଛଣାଛୁଣି କରିକିନା ପାଚିଗଲା, ନହେଲେ ଉପର୍ ସାଇଡ଼୍ର ଯେ ମଇଲା ଯାଉଛେ, ତଲ୍ ସାଇଡ଼୍ର ମଇଲା ନାଇଁ ଯାଏ। ତାକେ ବାଇଲ୍ରେ ବି ରେତିନା ସେ ଯେନ୍ ସେ ବ୍ରସ୍ଟେ ନାଇଁ, ସେ ଦରଦରା ବ୍ରସ୍ ଯେନ୍ କଲା ମାନେ ରେତବାର୍ ଲାଗି।
ହେତି ବି ରେତିଲି ନା ନେଇ ଯିବାର୍ ବୋଲ ତ ବାଇଲ୍ ଦେଇ ଦେଇ ରେତିଲି ବି। ତ ହେନ୍ତା ଇ କଢ଼େଇରେ କିନି ବିନା ତେଲରେ ବି ଆଲୁ ଉଲ୍ଟାବେ ବେଲେ ଉଲ୍ଟି ଯିବା, ବିନା ତେଲରେ ଅଣ୍ଡା ବନାବେ ବେଲେ ବି ଅଣ୍ଡା ବନି ଯାଏସି। ହେନ୍ତା ନନ୍ ଷ୍ଟିକି ବାଗି ହେଇଗଲା ତେଲ୍ ଖାଇ ଖାଇ ବଲ ତ। ତ ଇନ ମୁଇଁ ଦେଇଦେଲି ଲେସିଙ୍ଗା ପତର୍ ଟିକେ, ଆରୁ ଲେସିଙ୍ଗା ପତର୍ ତ ଜାନିଛନ୍, ଦେଲେ ବହୁତେ ସ୍ୱାଦ୍ ଲାଗ୍ସି, ତ ଦେଇଦେସି। ଆରୁ ଆପଣମାନେ କାଏଁ କାଏଁ ଦେସନ୍ ଲେସିଙ୍ଗା ପତର୍, ତେଜ୍ ପତର୍? ତେଜ୍ ପତର୍ ତ ନାଇଁ ନା, ଆଗ ଥିଲା ଯେ ଦଉଥିଲି। ମାନେ କାହିଁ ଗୁଟେ ଗଲେ କିନି ଆନ୍ମି ବୋଲସି, ମୁଇଁ ଆନି ହିଁ ନାଇଁ ପାରେ। ତ ଆମର୍ ଗୁଟେ ନୂଆ ଯୁଗାଡ଼ ଦେଖନ୍, ମାନେ ସେ ବୋତଲ୍କେ ଫ୍ରିଜ୍ ତ ନାଇଁ ଆସ୍ବାର୍ ତାଲି କି ଭଣା ବି ନାଇଁ ଆନବାର୍ ବୋଲେ ତ ହେଥିର୍ଲାଗି ବସ୍ତା ଗୁଡ଼େଇ କରି ରଖୁଛୁଁ, ଯେନ୍ ପାଏନ୍ କି ମାନେ ଚୁଆଁରୁ ଘିଚ୍ସୁଁ ଆର୍ ଥଣ୍ଡା ପାଏନ୍କେ ରଖ୍ସୁଁ କିନି, ତ ଥଣ୍ଡା ପାଏନ୍ ଥଣ୍ଡା ହିଁ ରହେସି। ତ ଏନ୍ତା ବସ୍ତା ଗୁଡ଼େଇ ଗୁଡ଼େଇ କରି କେତେ ଲୋକ୍ ଏନ୍ତା ୟୁଜ୍ କରସନ୍, କମେଣ୍ଟ କରବ ତ। ମାନେ ଗୁଟେ ଦେଖନୁ ଯୁଗାଡ଼, ମାନେ ବସ୍ତାକେ ଓଲ୍ କରି କରି ଗୁଡ଼େଇ ଦେଇଥିବ ବେଲେ ସେଟା ସବୁବେଲେ ଥଣ୍ଡା ରହିଥିସି, ହେ କିନି? ମଠିଆ ତ ନାଇଁ ଆନବାର୍ ବୋଲ ତ। ତ ଏନ୍ତା ଯୁଗାଡ଼ ହିଁ କାମ୍ ଦେବା। ଥୋଡ଼ି ନା ଫ୍ରିଜ୍ ଆନଲେ ହେଲେ ସବୁଦିନ ଲାଇଟ୍ ଥିବା କେଁ? ହେଥିର୍ଲାଗି ଜାର୍ଟେ ଆର୍ ବୋତଲ୍ଟେ କରି ଦେବକେ ବାନ୍ଧି କରାଲି। ଆର୍ ଗୁଟେ ସାଙ୍ଗେ କିନି ମୁଇଁ ଗୁଟେ ଗ୍ଲାସ୍ ପାଏନ୍ ଏଖା ପିଇସି। ଆରୁ ବେଲେ ଆଜକାଲ୍ ତ ଛନ୍ ଛନ୍କେ ଶୋଷ ଲାଗୁଥିସି କିନି, ହେଥିର୍ଲାଗି ଗୁଟେ ଗ୍ଲାସ୍ ପାଏନ୍ ପିଇସି, ନାହେଲେ ଆଘ କିନି ଗୁଟେ ମଗ୍ ପିଉଥିଲି ବୋଲେ ତ। ତ ଛନ୍ ଛନ୍କେ ତ ଆଜକାଲ୍ ଶୋଷ ଲାଗୁଥିସି, ତ ପେଟ୍ରେ କେତେ ଜାଗା ଅଛି ହେଲେ କହ, ରଚେ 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 କରି ତ ପିଉଥିବ ଏଖା। ତ ଇନ ବଟା ମସଲା ଦେଇଦେଲି, ଆର୍ ସେଟାକେ ଟିକେ ଭଲ୍ସେ କଷିଦେମି, ଯେନ୍ତାକି ସେ ଯେନ୍ ମଟର୍ ଚଣାର ସ୍ମେଲ୍ଟା ନାଇଁ ଆସ୍ବା ନା ବୋଲେ ତ ମସଲାର ସବୁ ସ୍ମେଲ୍ ଆସ୍ବା, ପୁରା ସେ ମାଂସର ସ୍ମେଲ୍ ବାଗି। ତାପରେ ଇନ ଦେଲି ହଲ୍ଦି ଗୁଣ୍ଡା, ଆରୁ ଏଇଟାକେ ଭଲ୍ କରି ଟିକେ କଷିଦେମି। କଷିହେଲା ପରେ ଇନ ଦେଲି ପାତଲଘଣ୍ଟା, ଆରୁ ମୁନଗା ଶାଗ୍, ମୁନଗା ତୁନ୍ରେ କିନି ଟିକେ ପାତଲଘଣ୍ଟା ଲାଗଲେ ଯାଇକରି ଭଲ୍ ଲାଗ୍ସି, ହେ କିନି କହନ୍? ତ ପାତଲଘଣ୍ଟା ଟିକେ ଅଧିକା ଦେସି ହେଥିଲାଗି। ଆଜକାଲ୍ ତ ଶସ୍ତା, 2, 4, 5 ଟଙ୍କା ଏନ୍ତା କେଜି ଅଛି କହ କିନି। ତ ଏଇଟାକେ ଢାକି କରି ଭାଜ୍ମି, ଯେନ୍ତାକି ଏଇଟା ପୁରା ବିଲି ଯିବା। ଆର୍ ଆପଣମାନଙ୍କ ସାଇଡ଼୍ ପାତଲଘଣ୍ଟା କେତେ ଟଙ୍କା କେଜି ଅଛି? ଆମର ତ 5, 10 ଏନ୍ତା ଅଛି ବୋଲ ତ। ତାରପରେ ଇନ ମୁଇଁ ଯେନ୍ ଆଲୁ ଆର୍ ଚଣା ଟିକେ ରଖିଥିଲି କିନି, ସେ ଆଲୁ ଚଣାକେ ଟିକେ ହିଟେଇ ଦଉଛେଁ, କାରଣ ଆର୍ ଛନ୍କେ ମନ୍ ଅଛି ଚାଟ୍ ଟିକେ ବନାବାର୍, ତ ସେଥିର୍ଲାଗି। ଆର୍ ଚଟପଟା କିଛି ଗୁଟେ ଖାଇବାକେ ମନ୍ ଲାଗଲେ କିନି କାଣା ହଉଛେ, ଆମର୍ ଇନ କିଛି ମିଲେ ନାଇଁ, କିଛିଟା କିଛି ଚାଟ୍ ନାଇଁ, ଗୁପଚୁପ୍ ନାଇଁ, କିଛି ନାଇଁ। ତ ହେଥିର୍ଲାଗି ଘରେ ବନାବାକେ ହେଥିର୍ଲାଗି ପସନ୍ଦ ଲାଗ୍ସି। ଆରୁ ଘରଟା କିନି ମନ୍ ଖୁସି ଯେତେ ବି ଖାଇବାର କିଛି ନାଇଁ। ଆରୁ ଘିନ୍ଲାଟା ଦେଖ ରଚେ ବାଗି ଖାଲି ମିଲ୍ସି କିନି, ହେଥିର୍ଲାଗି ଘରେ ବନାବାଟା ବେଶୀ ସଖ୍ କର୍ସି ମୁଇଁ। ଆର୍ ଗୁପଚୁପ୍ ବି କିନି ଦେଖ, 20 ଟଙ୍କାରେ ଖାଇବ ଯେ 20 ଟଙ୍କାକେ ହେଇ 14ଟା କି 13, 14 ହେନ୍ତା ଦେସନ୍ ହେଁ। ଆରୁ ଘରେ ଯଦି ହେ 20 ଟଙ୍କାର ଗୁପଚୁପ୍ ଯଦି ଛାନି ଦେଇଛ, 10 ଟଙ୍କା ଧର ଛାନ୍ଲ, ଆର୍ 10 ଟଙ୍କାର ଆଲୁ ଅଧା କେଜି, ପୁରା କେତନି କେତେ ଗୁପଚୁପ୍ ହେବା, ଆପଣମାନେ ଖାଇ ବି ନାଇଁ ପାରନ୍ କହ କିନି। ତ ସେଟା ଆରୁ ହେଥିର୍ଲାଗି ମୁଇଁ ଘରେ ହିଁ ବନାସି। ଆର୍ ଦେଖ, ଘରେ ନା ପାଞ୍ଚଟା ଆଲୁ ଆରୁ ଚଣା ଟିକେ ସିଝେଇ ଦେଲ, ଟିକେ ଟାଇମ୍ ଦେଇକରି ବନାଲ, ମାନେ କେତେ ହେଇଯିବା କହନ୍। ତ ସେଟା ମୋର୍ ଅଂଶୀ ବେଟା ସେ ସାଇଡ଼୍ରେ ଖେଲୁଛେ, ସେ କିନି ଗାଧିକିରି ବି ଆସ୍ଲା ଆର୍ ଖେଲୁଛେ, ସେଥିର୍ଲାଗି ହେଟା ଗୁଟେ ବାଦଲ୍ ଦେଇଦିଛେ, ମାନେ ଡ୍ରେସ୍ ଫ୍ରେସ୍ କିଛି ନାଇଁ ପିନ୍ଧବାର୍ କିନି ହେଥିର୍ଲାଗି। ତ ଆଲୁ ହିଟେଇ ଦେସି ଝଟ୍ ଝଟ୍ ସେ, ଆରୁ ତାପରେ ତୁନ୍ ରାନ୍ଧମା। ମାନେ ତୁନ୍ ତ ରାନ୍ଧୁଛେ ଅଲରେଡ଼ି, କେନ୍ତା ହେଲା ଦେଖମା ବୋଲ ତ, ଆର୍ କାଣା ତେଲି କହ। ତ ଯାହାକେ ବି ମୁଇଁ କହେମି, ତ ପ୍ଲିଜ୍ ଟିକେ ପଚରି ପକାବେ, ଜାଣା ବି ଟିକେ ବୁଝବେ, ତାପରେ ଯେ କରି ଟିକେ ରାଗ୍ ହେବେ ବୋଲ ତ। ଆର୍ ରାଗ୍ ତ ସମସ୍ତଙ୍କେ ଲାଗ୍ସି ଏଖା, ମୁଇଁ ହେଲେ କାଣା ରାଗ୍ ନାଇଁ ହୁଏ କେଁ କହନ୍। ତ ଇଟା ଅଂଶୀ ବେଟଲୋ ଦେଖ, ମୋର୍ ଡ୍ରେସ୍ ପିନ୍ଧିକରି କୁରି ରାପି ହେଇକରି ଆସିଥିଲା ନା, ମୁଇଁ କୁରି ଦେଇଥିଲି ବୋଲେ ତ ସେ କେନା କୁରି ହେଇପାରସି କହ କିନି। ତ ଇନ ସବୁକେ ଦେଇଦେଲି, ଆର୍ ଇଟାକେ ଭଲ୍ କରି ଭାଜ୍ମି ଯେ ଭାଜ୍ମି ଯେ ଯେତେ ଟାଇମ୍କେ ଦେବ୍ ଆସ୍ବେ, ସେତେ ଟାଇମ୍ ତକ୍ ହିଁ ମୁଇଁ ଭାଜୁଥିମି ଏଖା। ମୋର୍ ହେନ୍ତା ଏଖା ହେସି, ଯେତେ ଟାଇମ୍ ତକ୍ ଆସ୍ବେ କିନି ହେତେ ଟାଇମ୍ ତକ୍ ଏଖା ଭାଜୁଥିସି। ଆର୍ ଆପଣମାନେ ଦେଖ୍ବେ ବି ବେଶୀ କରି ଦେବ୍ ମୋର୍ ରାନ୍ଧା ରୁନ୍ଧି କରବାର୍ ଟାଇମ୍ରେ ହିଁ ଆଏସନ୍। ତ ସେଟା ଆରୁ ଇନ ଭଲ୍ସେ ପୁରା କଷି ହେଇଗଲା, ଆରୁ ଦେବ୍ ବି ସେ ସାଇଡ଼୍ ଆସି ଯାଇଥିଲେ ନା। ତ ଇନ ମୁଇଁ ପାଏନ୍ ଟିକେ ଦେଇଦେସି। ତାପରେ ଯିମା, ଦେବ୍ ଆସ୍ଲେ ନା ତ ବାହାରିମା ଟିକେ ବାହାରକେ। ଆରୁ ଯେତେବେଲେ ହଜବେଣ୍ଡ କିନି ବାହାରୁ ଆସ୍ଲେ କିନି ହସ ହସ ମୁହଁ ଟିକେ ନେଇକରି ଯଦି ତାକର୍ ସାମ୍ନାକେ ଯିବ କିନି, ମାନେ ଯେତେ ରାଗ୍ ଥାଉ, ଯେତେ ବଜାରର ଟେନସନ୍ ଥାଉ କି ଅଫିସ୍ର ଟେନସନ୍ ଥାଉ କି ଜାଣା ବି ଟେନସନ୍ ଥାଉ, ମାନେ ଝଟ୍ କନା ଭାଗି ଯାଏସି। ଆପଣ ଦେଖିବେ, ପୁରା ଝଟ୍ କିନା ପୁରା ଉଡ଼ିଯିବା ସେ ଟେନସନ୍ଟା କାହିଁ ଯେ କି ଜାନି। ଆର୍ ଇ ସାଇଡ଼୍ କିନି ମୁଇଁ ମସଲା କଷୁଥିଲି ଚିଙ୍ଗୁଡ଼ି ମାଛ୍ ରାନ୍ଧବାର୍ ଲାଗି, ଆରୁ ରାନ୍ଧି ଦେଇଥିମି ବୋଲ ତ। ତ ସେଟା ଆରୁ ସେଦିନ ତ ରାନ୍ଧବାଟା ଦେଖେଇଥିଲି ଚିଙ୍ଗୁଡ଼ି ମାଛ୍, ଆରୁ ଆଜ୍ ହେଲା ଆର୍ କେତେ ଦେଖାମି, ତ ସେଥିର୍ଲାଗି ନାଇଁ ଦେଖାଲି ନା। ଆରୁ ଇ ସାଇଡ଼୍ରେ ମୁଇଁ ଚିଙ୍ଗୁଡ଼ି ମାଛ୍କେ ବି ରାନ୍ଧିଦେମି, ଭାଜି କରି ଯେନ୍ଟା ରଖିଦେଇଥିଲି କିନି ରହିଯାଇଥିଲା, ଖାଇ ନି ପାରିଥିଲୁ, ତ ସେଟାକେ ଆଜ୍ ଝୋଲ୍ ଟିକେ କରିଦେମି। ଆରୁ ତ ସେଟା ଆରୁ ସେ ସାଇଡ଼୍ରେ ମୁଇଁ ପାଏନ୍ ଦେଇଦେଲି, ଡାବି ଦେଇଛେଁ, ହେବା ମନ୍ ଖୁସି କରି କେତେ ଟାଇମ୍ ତକ୍ ହେବା। ତ ଇନ ମୁଇଁ ଝପେଇ ଦେସି ଚିଙ୍ଗୁଡ଼ି ମାଛ୍ ଯେନ୍ଟାକି ରଖିଥିଲି। ତ।
ନାଇଁ ଭାଜିଲି ନା, ଆର୍ ଥରେ ଘାଏ ତ ଭାଜିଥିଲି ଚଡ଼ଚଡ଼ା କରି, ପୁରା ଖଡ଼ଖଡ଼ା କରି ଭାଜି ଦେଇଥିଲି, ଯେହେତୁ ଭାଜଲାଟା ଖାଏମୁ ବୋଲିକରି, ତ ନାଇଁ ଖାଇଲୁ, ସେଥିର୍ଲାଗି ରାନ୍ଧି କରି ରଖିଦେଉଛେଁ। ଆରୁ ତ ସେଟା ଆରୁ ବହୁତଟେ ଝାଲ୍ ବାହାରି ଯାଉଛି ପୁରା, ନାଇଁ କହନା, ମାନେ ଯେନ୍ ବତରେ ଝାଲ୍ ବାହାରୁଛି ପୁରା ନାଇଁ କହନା, ପୁରା ମୁଡ଼୍ ଅଫ୍ ହେଇଯିବା। ତ ଇନ ଦେଖିପାରୁଥିବେ, ଭାଜି ହେଇଗଲା ନା, ଦେଶୀ ପାଏନ୍ ଟିକେ ଆରୁ ବାହାରିମା ବାହାରକେ।
କାଣା ଆନିଛ ଗୋ? କାଣା ଆନିଛ? ହେଁ? ଇଏ ବୁଆ, ଇଏ ବୁଆ, ଇଏ ବୁଆ, ମିଲଲା କେ? ମିଲଲା, ମିଲଲା, ଇଏ ବୁଆ, ଇଏ ବୁଆ। କେତେ ଦୂରେ ରଡ଼ୁଛି ଦେଖନୁ। ହଁ? ହେଟା କାଣା ବୋଲସନ୍? ଅଙ୍ଗୁର ବୋଲସନ୍। କାଣା ବୋଲସନ୍ ଆୟୁ? କାଖେର ବୋଲସନ୍। ଯ ମା, ଧୁଇ ଆନବ ଯ। ଓଲୋ ଲୋ ଲୋ ଲେ, ଓଲୋ ଲୋ ଲୋ। କିରେ, ଏଟା କାଖେର କାଁ କରବାକେ ଆନିଛ? କି ଘିନବା ଲାଗି, ବିକବା ଲାଗି ଘିନିଥିଲ?
ଘିନିଥିଲି।
ଘିନବା, ବିକବା ଲାଗି? ତରବୁଜ ନାଇଁ ଆନି? କେନ୍ତି ଅଛି ଗୋ? ହାଁ?
ତରବୁଜ ନି ଆନଲି ଆସ।
କେନ୍ତି ଅଛି ଗୋ? ହାଁ? କେନ ଅଛେ? ମା ଧୁଇଲୁ? ଦେଖ, ଦେଖ ବେଟା, ଶିଖ। ଶିଖ ମୋର୍ ବେଟାରୁ। ନେ ଗୋ। ଏଥି ଆନିଛ? କେତେ ଟଙ୍କା ଦେଲ?
50।
ବୁଆ, 50 ଟଙ୍କାର ତରବୁଜ ଖାଇମୁ। ତୋର ବାପାର ମୁଡ଼ରୁ ବି ବଡ଼ ଦେଖ ଆଜିର ତରବୁଜ। କାଇଁରେ ଥିଲ ତମେ, କାଇଁରେ ଥିଲ? ଆନ ବାକେଟରେ ପେନ୍ ଆନ, ଘରେ ପକେଇ ଦିଅ। ଯିବେ ବି କିନି ଦେଖ, ରାନ୍ଧି ସାରା ସୁରି ହେବାକେ ଆଏସନ୍, ତାପରେ ତୁନ୍ ଟିକେ ଥଣ୍ଡା ହେସି, ସେମାନେ ଗାଧସନ୍, ଠିକ୍ ଖାଏସନ୍। ଯେବେ ବି ହଉ, ଆଜ୍ ବୋଲି ନେସି। ଆର୍ ଦିନ ଠିକ୍ ରାନ୍ଧି ସାରବାକେ ନାଇଁ ଆସବେ କିନି, ଦିନ ମୁଇଁ ନାଇଁ କହନା। ଛଅ ଥର ଫୋନ୍ କରମି ଯେ, କେନ୍ ଲୋକ ଅଛ, କେନ୍ ଲୋକ ଅଛ, କେନ୍ ଲୋକ ଅଛ। ଆଜ୍ ଟାଇମ୍ ନାଇଁ ହେବାର୍ ତାହେଲେ କେତେବେଲେ ଟାଇମ୍ ହେବା? ଏନ୍ତା। ଦିଶୁଛେ ଲେକିନ୍ ବୁଢ଼ା କାଁ କରବା, ଦେଖ ପୁରା କଇଁସି ଅଛି। ଦିନ ଏନ୍ତା ପାଏନ୍ ଥି ପଡ଼ିଥାଉ, ଖୁବ୍ ଜଲ୍ଦି ଫ୍ରିଜ୍ ଆସ୍ବା ନେ। ନେ। ଖରା ନୁ ଆନିଛନ୍ ବୋଲେ ଇନ ଥଣ୍ଡା ହେବା। ହେ ଦେ ମାନେ ମୁଡ଼ ଗୁଟେ କେନ୍ତା ପହଁରୁଛି ଦେଖନୁ। ଆର୍ ବୁଧବାର ଯିମା।
ତ ଘାଏ ନଜର ମାରି ଦିଅନ୍, ତରକାରୀ କେନ୍ତା ହେଇଛେ ଆର୍ ଚିଙ୍ଗୁଡ଼ି ମାଛ କେନ୍ତା ହେଇଛେ ଘାଏ ଦେଖିଦିଅନ୍। ଆର୍ ଆଜିର୍ ଭିଡ଼ିଓଟା ଏତ୍କି ହିଁ ଥିଲା, ଆଶା ଯେ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆରୁ ପ୍ଲିଜ୍ ମାଫ କରିଦେବେ ଯଦି କାହା କାହାକେ ଯଦି ନାଇଁ ଜାନିକରି ମୁଇଁ ଦିଲ୍ ଦୁଖେଇଛେ ବେଲେ ପ୍ଲିଜ୍ ମାଫ କରବାର୍ ଲାଗି ଚେଷ୍ଟା କରିବେ। ସମସ୍ତେ ଏନ୍ତା ବଡ଼ ଲୋକମାନେ ମାଫ ନାଇଁ କଲେ ଛୋଟ ଲୋକ କାହିଁରେ ଶିଖବା।